ମୁଣ୍ଡଳି ହାତୀ ମୃତ୍ୟୁ ଘଟଣାରେ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ମାନସିକ ଆଘାତ ବା ମେଣ୍ଟାଲ ସକ୍ ଯୋଗୁଁ ହାତୀଟିର ମୃତ୍ୟୁ ହୋଇଛି ବୋଲି ଏଥିରେ ଦର୍ଶାଯାଇଛି। ତେବେ ଦୀର୍ଘ ସମୟ ଧରି ପାଣିରେ ଅଖିଆ ଅପିଆ ରହିଥିଲା। ଉପବାସ ସହିତ ଲୋକଙ୍କୁ ଦେଖି ମାନସିକ ଆଘାତ ପାଇଥିଲା ବୋଲି କୁହାଯାଇଛି। ବ୍ୟବଚ୍ଛେଦର 72 ଘଣ୍ଟା ପୂର୍ବରୁ ହାତୀର ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏନେଇ ବ୍ୟବଚ୍ଛେଦ ରିପୋର୍ଟ ସାଲେପୁର ବ୍ଲକ ପଶୁ ସମ୍ପଦ ଅଧିକାରୀ ବନ ବିଭାଗକୁ ଦେଇଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବନ ବିଭାଗର Bhubaneswar city division DFO Yashwant Bariha. September 24ରେ ହାତୀପଲ ଆଠଗଡ଼ ଜଙ୍ଗଲରୁ ମହାନଦୀ ଭିତରେ ପଶି ବାଙ୍କି ଡମ୍ପଡ଼ା ଜଙ୍ଗଲକୁ ଯାଉଥିଲେ। ତେବେ ନଦୀ ପାର ହେବା ବେଳେ ଦନ୍ତା ହାତୀ ଭାସିଯାଇ ମୁଣ୍ଡଳି ବ୍ୟାରେଜ ପାଖରେ ଫସି ରହିଥିଲା।
ରିପୋର୍ଟ ଆସିଛି ସାର୍, କ'ଣ ଆସିଛି ରିପୋର୍ଟରେ? ବିଶେଷ କରି ହାତୀର ମୃତ୍ୟୁ କେଉଁ କାରଣରୁ ହେଇଛି ବୋଲି ରିପୋର୍ଟରୁ ଜଣାପଡ଼ୁଛି?
ମୁଁ ତ ଏବେ ଜାଣିଲି ଯାହା ସେଟା ସେମାନଙ୍କ ରିପୋର୍ଟରୁ ଦେଖିଲେ ଯାହା ସେଟା ସକ୍ ଯୋଗୁଁ ହେଇଛି। ଯେହେତୁ ଆନିମଲ୍ ବହୁତ ଷ୍ଟ୍ରଗଲ୍ କରିଥିଲା, ଏକ୍ଜସନ୍ ହେଇଥିଲା, ତେଣୁକରି ଦେର୍ will be also ବହୁତ ଫ୍ଲୁଇଡ଼ ଲସ୍ ହେବ। ତେଣୁ this may be a cardiac shock, cardiogenic shock, ଯେଉଁଥିରେ କି କାର୍ଡ଼ିଆକ୍ ଆଉଟପୁଟ୍ ଠିକ୍ ରହିବନି ସେଇ ସମୟରେ। So this is also shock ହେଇପାରିବ। ତା ସାଙ୍ଗରେ ମଧ୍ୟ this animal also will have fear psychosis. ତେଣୁ ମୋଷ୍ଟଲି ଏଇଟା ଗୋଟେ କାର୍ଡ଼ିଓଜେନିକ୍ ସକ୍।
ସାର୍, ଏତେ ସମୟ ଧରି ଯେଉଁ ପାଣିରେ ରହିଥିଲା, ଦୀର୍ଘ 12 ଘଣ୍ଟା ପାଖାପାଖି, ଅଧିକ ସମୟ ପାଖାପାଖି ପାଣିରେ ହାତୀଟି ରହିଲା, ସେଥିପାଇଁ ସାର୍ କିଛି ତା ଉପରେ ପ୍ରଭାବ ପଡ଼ିଛି କି? ଦୀର୍ଘ ସମୟ ପାଣି, ଏତେ ପାଣି?
ନିଶ୍ଚିତ ଭାବରେ ଆନିମଲ୍ ତ ଡ୍ରାଉନିଂ ଅବସ୍ଥାରେ ନଥିଲା। ତେଣୁ ଯେହେତୁ ସିଭିୟର ଏକ୍ଜସନ୍ ଏବଂ ଷ୍ଟ୍ରଗଲିଂ ଥିଲା ଆନିମଲ୍ର, ସେଥିପାଇଁ there will be lot of fluid loss and there will be lot put pressure on the all the vital organs, even into heart also. So there will be cardiac output will be less. ତେଣୁ ଏଇଟା ଗୋଟେ କାର୍ଡ଼ିଓଜେନିକ୍ ସକ୍। ଆଉ ତାପରେ ଆନିମଲ୍ ସକ୍ ହେଲା ପରେ ଯେତେବେଳେ ଡେଥ୍ ହେବ, ତାପରେ ଆନିମଲ୍ ଡ୍ରାଉନ୍ କରିଯିବ, କିନ୍ତୁ ସେଇଟା that is not a drowning after death. That may be ଯେହେତୁ ଯାହା ପୋଷ୍ଟମର୍ଟମ ରିପୋର୍ଟ ମୁଁ ଦେଖୁଛି ଯେ ସେଥିରେ ଲଙ୍ଗସର ବିଶେଷ କିଛି ଚେଞ୍ଜେସ୍ କିମ୍ବା ଡ୍ରାଉନିଂ ରିଲେଟେଡ୍ ପାଥୋଲୋଜିକାଲ ଚେଞ୍ଜେସ୍ ନାହିଁ। ତେଣୁ it is not a drowning case. First of all, the animal has died due to shock, mostly cardiogenic shock, and due to severe struggling and exhaustion.
Sir, cardiogenic ସକ୍କୁ ମାନେ ଗୋଟେ ଟାଇପ୍ର ଆମେ ହାର୍ଟ ଆଟାକ୍ କହିପାରିବା କି? ମାନେ
ହଁ, yes, it is a severe form of cardiac failure ଏ ଯେଉଁ ଏଇ ସକ୍ଟା।
ତ ସାର୍, ଆଉ ଗୋଟେ ଏମିତି ମାନସିକ କିଛି ସାର୍ ପରିବର୍ତ୍ତନ ତାର ହେଇଥିବ କି? ଯେହେତୁ ସେ ତା ଦଳରୁ ଦଳପତି ବୋଲି କୁହାଯାଉଥିଲା ଏବଂ ଦଳରୁ ଅଲଗା ରହୁଥିଲା ଦୀର୍ଘ ସମୟ ଧରି, ସେଥିପାଇଁ ସାର୍ କିଛି ମାନସିକ ସ୍ତରରେ?
ନାଇଁ, ସିଏ ଯାହାହେଲେ ମଧ୍ୟ ଆନିମଲ୍ ୱାଜ୍ ନର୍ମାଲ, because ଏତେ ସମୟ ଯେ ଆନିମଲ୍ ଯେହେତୁ ଷ୍ଟ୍ରଗଲ୍ କରିପାରୁଥିଲା, ତେଣୁକରି physically it was fit up to certain extent. ତାପରେ ଆନିମଲ୍ର ଯେଉଁ ଲିମିଟ୍ ଥିଲା, ଲିମିଟ୍ ବାହାରେ ଯେତେବେଳେ ତାର ଷ୍ଟ୍ରଗଲ୍ କରିବା ଆଉ ସମ୍ଭବ ହେଲାନି, ତେଣୁ obviously there will be lot of all the changes will be there.
Sir, ଆଉ ଗୋଟେ ଛୋଟ ହାତୀର ମଧ୍ୟ ମୃତ୍ୟୁ ହେଇଥିଲା ସେଇଦିନ, ତାର ମଧ୍ୟ ତାର ସାର୍ କିଛି
ସେଇଟା ମୁଁ କହିପାରିବିନି କି ଜାଣିନି। ମୁଁ ନାହିଁ।
ଠିକ୍, thank you.
Postmortem report ସେଟା ସେ ଫାଇନାଲ ରିପୋର୍ଟ ଆସିନାହିଁ ମ। ହାତୀଟା ତାର ସକ୍, ସେଟା ସକ୍ ନା ସକ୍ ରେ ମରିଛି ଏମିତି। ହଁ, ସକ୍ କହିଲେ ତ ତାକୁ ସେୟା କୁହାହବ। ଗୋଟେ ଏଣ୍ଟାୟାର ରାତି, ଏଣ୍ଟାୟାର ଡେ, ଏଣ୍ଟାୟାର ନାଇଟ୍ ରହିଯାଇଥିଲା ନା, ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହଉଥିଲା, ସେ ଯାଇପାରୁନଥିଲା ଲୋକଙ୍କ ଗହଳିରୁ, ସେଥିପାଇଁ ସକ୍। ହଁ, ମାନସିକ ଦୁଶ୍ଚିନ୍ତା, ମାନେ କଣ କରିବି। ତାପରେ ରାତିରେ କି ବୋଧେ ଇନସିଡେଣ୍ଟ ବୋଧେ ରାତିରେ ବୋଧେ ସେ ସକ୍ ବୋଲିକି। ତାପରେ ଫାଇନାଲ ରିପୋର୍ଟ ଏଟା ଆସିନାହିଁ, ଏଟା ପ୍ରିଲିମିନାରୀ ରିପୋର୍ଟ।